ସୁଡ଼ଙ୍ଗ ଖୋଳୁଛି ଚୀନ। ଏଭଳି କିଛି ଚିତ୍ର ବର୍ତ୍ତମାନ ସମୟରେ ସାଟେଲାଇଟରୁ ଜଣାପଡ଼ିଛି। ଅକ୍ସାଇ ଚୀନରେ ବଙ୍କର ଖୋଳୁଛନ୍ତି ଡ୍ରାଗନ ସେନା। ସାଟେଲାଇଟ ଫଟୋରେ ଧରାପଡ଼ିଯାଇଛି ଚୀନର ସମ୍ପୂର୍ଣ୍ଣ ଚାଲବାଜି। ଗଲୱାନ ଘଟଣା ପରେ ଦ୍ରୁତ ଗତିରେ ଏହି ନିର୍ମାଣ କାମ ଚାଲିଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ବ୍ରିକ୍ସ ସମ୍ମିଳନୀରେ ଏସବୁକୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ ବା ସେ ସ୍ଥାନରେ ଉତ୍ତେଜନା ରହିବ ନାହିଁ, ସେ ଦିଗରେ ଆଲୋଚନା କରାଯାଉଛି। କିନ୍ତୁ ଅପରପକ୍ଷରେ ଚୀନର ଅସଲ କାରନାମା ସାମ୍ନାକୁ ଆସୁଛି। ସୁଡ଼ଙ୍ଗ ଖୋଳୁଥିବାର ଚିତ୍ର ସାଟେଲାଇଟରେ ଧରାପଡ଼ିଛି। ବାସ୍ତବିକ ନିୟନ୍ତ୍ରଣ ରେଖା ଏଲ୍ଏସି ପାଖରେ ଅକ୍ସାଇ ଚୀନ ଅଞ୍ଚଳରେ ଡ୍ରାଗନ ସେନା ଟନେଲ ଏବଂ ବଙ୍କର ଖୋଳୁଥିବା ଜଣାପଡ଼ିଛି, ଯାହାକି ଚୀନର ଦୋମୁହାଁ ନୀତିକୁ ସୂଚାଇ ଦେଉଛି। ସାଟେଲାଇଟ ଚିତ୍ରରେ ହିଁ ଜଣାପଡ଼ୁଛି, ଚୀନ ଜାରି କରିଥିବା ମ୍ୟାପ୍ରେ ଅରୁଣାଚଳ ପ୍ରଦେଶ ଏବଂ ଅକ୍ସାଇ ଚୀନକୁ ନିଜ କ୍ଷେତ୍ର ଭାବରେ ଦର୍ଶାଇ ପୁଣି ଥରେ ନିଜର ପୁରୁଣା ଚାଲ ସେ ଖେଳିଛି। କାରଣ ବିଗତ ଦିନରେ ଆମେ ଦେଖିଥିଲେ ଯେ ଗୋଟିଏ ପଟେ ମିଟିଂରେ ଆଲୋଚନା କରାଯାଉଛି, ତ ଅପରପକ୍ଷରେ ସାଙ୍ଗେ ସାଙ୍ଗେ ଅରୁଣାଚଳ ପ୍ରଦେଶ ଏବଂ ଅକ୍ସାଇ ଚୀନକୁ ନିଜ କ୍ଷେତ୍ର ଭାବରେ ମ୍ୟାପ୍ରେ ଯୋଡ଼ି ଚୀନ ତାର ଚାଲାକି ଦେଖାଇଛି। ଏହାକୁ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଖଣ୍ଡନ କରିଛନ୍ତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଆମ ସହିତ ଯୋଡ଼େଇ ଯାଇଛନ୍ତି। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଇଏ ବର୍ତ୍ତମାନ ସମୟରେ ଇଏ ଚିତ୍ର କ'ଣ ସୂଚାଉଛି? ଗୋଟିଏ ପଟେ ବ୍ରିକ୍ସ ସମ୍ମିଳନୀରେ ଯୋଗ ଦେଉଛନ୍ତି ଚୀନର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା କରୁଛନ୍ତି, ତା ପରବର୍ତ୍ତୀ ସମୟରେ ମ୍ୟାପ୍ରେ ଅରୁଣାଚଳ ପ୍ରଦେଶ ଏବଂ ଅକ୍ସାଇ ଚୀନକୁ ନିଜ କ୍ଷେତ୍ର ଦର୍ଶାଉଛନ୍ତି ଏବଂ ବର୍ତ୍ତମାନ ସମୟରେ ବଙ୍କର ବା ସୁଡ଼ଙ୍ଗ ଖୋଳୁଥିବାର ତଥ୍ୟ ସାମ୍ନାକୁ ଆସୁଛି। ଇଏ କେତେ ସାଂଘାତିକ କଥା?
ଦେଖନ୍ତୁ, ପ୍ରଥମରୁ ହିଁ ଜାଣିଛେ ଆମେ ଯେ ଚାଇନାକୁ କଦାପି ବିଶ୍ୱାସ କରି ହେବ ନାହିଁ। ବର୍ତ୍ତମାନ ଯାଏ ଯେତେ ସେ ଘଟଣା ଘଟେଇଛନ୍ତି ଆମ ସୀମାନ୍ତରେ, ସଦା ସର୍ବଦା କିଛି କହୁଛନ୍ତି। ହିନ୍ଦ ଚୀନ ଭାଇ ଭାଇଠୁ ଆରମ୍ଭ କରି ଆଜି ଯାଏ ଯୋଉ ଗଲୱାନ ଘାଟି ହେଲା 1920ରେ, ସଦା ସର୍ବଦା କିଛି ନା କିଛି ସେମାନେ ଦେଖାଉଛନ୍ତି ଆଉ ଦର୍ଶାଉଛନ୍ତି ଗୋଟେ ପ୍ରକାର, କାମ କରୁଛନ୍ତି ଅନ୍ୟ ପ୍ରକାର।
ଆଜ୍ଞା ଆଜ୍ଞା।
ଆପଣ ଯେମିତି କହିଲେ, ବ୍ରିକ୍ସ ସମିଟରେ ଯେତେବେଳେ ଦ୍ୱିପାକ୍ଷିକ ବାର୍ତ୍ତା ହେଲା ଜିନପିଙ୍ଗଙ୍କର ଆଉ ଆମ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର, ଗୋଟେ ଆଶା କରାହଉଥିଲା ଯେ ଯୋଉ ପ୍ରକାର ଉତ୍ତେଜନା ରହିଛି ଆମ ସୀମାନ୍ତରେ ତାର ଟିକେ ହ୍ରାସ ଘଟିବ।
ହୁଁ ହୁଁ
ଆଉ ତା ପୂର୍ବରୁ ଦେଖନ୍ତୁ, 19 ଥର ଆମର କୋର କମାଣ୍ଡର ବା ଆର୍ମି କମାଣ୍ଡର ସ୍ତରରେ ମଧ୍ୟ ବାର୍ତ୍ତାଳାପ ହେଇଛି।
ହୁଁ। ଆଲୋଚନା, ୟେସ୍। ହୁଁ
ଆଉ ଅନ୍ୟାନ୍ୟ ସମୟରେ ଆମର ଅଜିତ ଡୋଭାଲଙ୍କ ସହିତ ଯୋଉ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଅଛନ୍ତି ବା ବୈଦେଶିକ ମନ୍ତ୍ରୀ, ପ୍ରତ୍ୟେକଙ୍କ ସ୍ତରରେ କିଛି ନା କିଛି ବାର୍ତ୍ତାଳାପ କରି ଉତ୍ତେଜନାଟାକୁ ଟିକେ କମେଇବାକୁ, ହ୍ରାସ କରିବାକୁ କହିଛନ୍ତି।
ହୁଁ
ଆଉ ଏହା ମଧ୍ୟ କହିଛନ୍ତି ଯେ ଯେତେବେଳେ ଯାଏ ଯଥାସ୍ଥିତି ଆମର ହେଇନି, ଯୋଉ ଆଗରୁ ଯାହା ଥିଲା ତାହା ହେଇନି, ସେତେବେଳେ ଯାକେ ଶାନ୍ତିପୂର୍ଣ୍ଣ ଯୋଉ ବାର୍ତ୍ତାଳାପ ହେବା ସେଇଟା ଗୋଟେ ଠିକ ହବନି, ସେଇଟା ଗୋଟେ ବେଇମାନି ହବ।
ହୁଁ
ମାନେ ମିଛ କଥାରେ ଆମେ ଖାଲି କହିବା ସିନା, ସେଇଟା କାର୍ଯ୍ୟକାରୀ ହବ ନାହିଁ। ସଦା ସର୍ବଦା ଏହା ଭାରତ କହି ଆସିଛି।
ହୁଁ।
ଆଉ ଆଜି ମଧ୍ୟ ଆମର ଷ୍ଟାଣ୍ଡ ସେଇଆ ଯେ ଆଗେ ଆପଣ ପଛକୁ ଯାଆନ୍ତୁ, ଯଥାସ୍ଥିତି ରକ୍ଷା କରନ୍ତୁ, ତାପରେ କିଛି କରିବା।
ଆଜ୍ଞା। ହୁଁ
କିନ୍ତୁ ଯେତେବେଳେ ସମ୍ମିଳନୀ ହଉଛି, ଆମେ କହୁଛନ୍ତି ବା ସେ ଯେ ଦୁଇ ଜଣ ଯାକ ଯେ ଉତ୍ତମ ଶୀର୍ଷ ଲେଭେଲରେ ଯୋଉ କଥାଟା ହେଲା, ତା ଉପରକୁ ତ ଆଉ କିଛି ଶୀର୍ଷ ନାହିଁ। ସେଇ ଶୀର୍ଷ ମହଲରେ ଯାହା କଥାବାର୍ତ୍ତା ହେଲା, ପଛକୁ ପଛ ଘୁଞ୍ଚିବେ, କିଛି ନା କିଛି କାର୍ଯ୍ୟକାରୀ ହବ।
ହୁଁ
ବର୍ତ୍ତମାନ G20 ସମ୍ମିଳନୀ ହେବାକୁ ଯାଉଛି ଦିଲ୍ଲୀରେ। ସେଥିରେ ନିଜେ ଜିନପିଙ୍ଗ, ଆମେରିକା ରାଷ୍ଟ୍ରପତି, ଅନ୍ୟାନ୍ୟ ଦେଶର ପ୍ରମୁଖ ରାଷ୍ଟ୍ରପତି ବା ପ୍ରଧାନମନ୍ତ୍ରୀ ଆସି ଯୋଗଦେବେ।
ହୁଁ
ସେଇ ସମୟରେ ତା ପୂର୍ବରୁ ଆପଣ ଯେମିତି କହିଲେ ଯେ ତାର ନକ୍ସାକୁ ଚେଞ୍ଜ କରୁଛି, ଆକ୍ସାଇ ଚୀନ ଆଉ ଅନ୍ୟାନ୍ୟ କିଛି କ୍ଷେତ୍ର ଯାହାକି ସେ କ୍ଲେମ କରି ଆସୁଛି, ଅରୁଣାଚଳରେ ହଉ ବା ଲଦାଖରେ ହଉ ବା ଆମର ହିମାଚଳରେ ହଉ ବା ଆମର ସିକିମରେ ହଉ, ସେ ସବୁ ଅନୁସାରେ କିଛି ନା କିଛି ସେ ଗୋଟେ କଣ୍ଟା ଗୋଟେ ଲଗେଇ ରଖିଛି, ପିନପ୍ରିକ୍ ଗୋଟେ କରି ରଖିଛି।
ହୁଁ ହୁଁ
ସେ ସବୁକୁ ନକ୍ସାରେ ଦେଖେଇକି ଏଇଟା ଆମର ବୋଲି ତାକୁ ଭୌଗୋଳିକ ରେଖାକୁ ବଦଳ କରି ତାଙ୍କର ଦେଶବାସୀ ପାଇଁ, ତାଙ୍କର ଆଗନ୍ତୁକ ସମାଜ ପାଇଁ ସେ ଏଇଟା ପ୍ରତିପାଦିତ କରିବାକୁ ଚାହୁଁଛି ଯେ ଭାରତ ଆମର ଜମି ନେଇଛି, ଆମେ ତାଙ୍କର ଜମି ନେଇନୁ, ଏସବୁ ଆମର ଜମି, ଭାରତ ନିଜ କବ୍ଜାରେ ତାକୁ କରି ରଖିଛି। ଏକ। ଦ୍ୱିତୀୟରେ ଆପଣ ଯାହା କହିଲେ, ବର୍ତ୍ତମାନ ଯୋଉ ସାଟେଲାଇଟ ପିକ୍ଚରରୁ ଯାହା ଦେଖାଯାଉଛି ଯେ ସେ ନୂଆ ବଙ୍କର କରୁଛି ବା ସୁଡ଼ଙ୍ଗ ଖୋଳୁଛି, ତାହା ମଧ୍ୟ ଗୋଟେ ଭୟାବହ ପରିସ୍ଥିତି।
ହୁଁ ହୁଁ। ଆଜ୍ଞା।
ମାନେ ତାକୁ କଦାପି ଫେସ୍ ଭ୍ୟାଲ୍ୟୁରେ ନିଆ ହେଇପାରିବ ନାହିଁ।
ହୁଁ
ସେ ଚାଇନାକୁ ସଦା ସର୍ବଦା ଆମେ ଛକା ପଞ୍ଚା ଯୁଦ୍ଧରେ ହିଁ ରଖିବାକୁ ପଡିବ। ସିଏ କଣ କହୁଛି, ଆମେ କଣ କହୁଛେ, ସଦା ସର୍ବଦା ସେ ମାନେ ଯୋଉ ସନ୍ଦେହର ଘେରାରେ ସେ ସଦା ସର୍ବଦା ରହି ଆସିବ। ଯେତେ ଯାହା କଲେ ମଧ୍ୟ ସେ ନିଶ୍ଚିତ ଭାବେ ସଦା ସର୍ବଦା ରହିବ ଆମର ସେଇ ସନ୍ଦେହର ବଳୟ ଭିତରେ।
ନିହାତି। ହୁଁ ହୁଁ ଓକେ, ବ୍ରିଗେଡିୟର ଅଭିମନ୍ୟୁ ରାଉତ, ଆଉ ଗୋଟେ କଥା ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବୁ, କାରଣ ଗୋଟିଏ ପଟେ ବିଦେଶ ମନ୍ତ୍ରୀ ଜୟଶଙ୍କରଙ୍କ କହିବା କଥା ଯେ ଯଦି କେହି ଜଣେ ତାଙ୍କ ମ୍ୟାପ୍ରେ ଏ ସ୍ଥାନକୁ ନିଜ କ୍ଷେତ୍ର ବୋଲି କହିଦେଲେ ତାହା ତାଙ୍କର ନିଜ କ୍ଷେତ୍ର ହୋଇଯିବ ନାହିଁ, କିନ୍ତୁ ଅପରପକ୍ଷରେ ଯେତେବେଳେ ଆମେ କମାଣ୍ଡୋ ସ୍ତରୀୟ ଆଲୋଚନା କରୁଛେ ଏବଂ ସେଭଳି ଏକ ସମୟରେ ବଙ୍କର ଖୋଳୁଛି ଚୀନ, ଏହାକୁ ଆମେ କେଉଁ ସ୍ତରରେ ଆଲୋଚନା କରିବାରେ ସମାଧାନ ହୋଇପାରିବ ବୋଲି ଆପଣଙ୍କୁ ଲାଗୁଛି? କୂଟନୈତିକ ସ୍ତରରେ ନା ସାମରିକ ସ୍ତରରେ? କେଉଁଭଳି ଢଙ୍ଗରେ ଆମେ ଆଲୋଚନା କଲେ ହୁଏତ ସମାଧାନ ହୋଇପାରିବ? କାରଣ ଗୋଟିଏ ପଟେ ସମାଧାନ କରିବା ପାଇଁ ପ୍ରୟାସ କରାଯାଉଛି ତ ଅନ୍ୟପଟେ ଚୀନର ଚାଲବାଜି ସାମ୍ନାକୁ ଆସୁଛି।
ନାଇଁ, ଦେଖନ୍ତୁ, ସବୁଠୁ ବଡ ଆମର ଯଦି କୂଟନୈତିକ ସମ୍ପର୍କରେ ସେତିକି ସମାଧାନ ହୁଅନ୍ତା ଭଲ ହୁଅନ୍ତା।
ଓକେ
ଆମେ ତ ତିନିଟି ଯାକ ସ୍ତର ଆମେ ଦେଖିଲେ। ଦେଖନ୍ତୁ, ଆମେ ଆମର ସାମରିକ ବାହିନୀଙ୍କର ଯୋଉ କମାଣ୍ଡର, କୋର କମାଣ୍ଡରଙ୍କ ମିଟିଂ ଯୋଉଟା 19 ଥର ହେଲାଣି, ସେଇଟା ଚେଷ୍ଟା କଲେ।
ଆଜ୍ଞା, ହଁ,
ବୈଦେଶିକ ମନ୍ତ୍ରୀ, ଆମର ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର, ଜାତୀୟ ସୁରକ୍ଷା ଯୋଉ ପରିଷଦ ଆମର ଯୋଉ ଅଛନ୍ତି ସିଏ, ତାଙ୍କୁ କୂଟନୈତିକ ସ୍ତରରେ କଲେ।
ପରାମର୍ଶଦାତା, ୟେସ୍।
ଆଉ ଶୀର୍ଷ ସମ୍ମିଳନୀ ହଉଛି ଯେ ପ୍ରଧାନମନ୍ତ୍ରୀ ଆଉ ତାଙ୍କର ରାଷ୍ଟ୍ରପତି, ସେ ମହଲରେ ମଧ୍ୟ ଆମେ କରି ଆସିଛନ୍ତି।
ହୁଁ
ଯଦିଓ ତାର ଏଜେଣ୍ଡା ନଥିଲା ଯେ ସୀମା ବିରୋଧରେ, ସେଟା ଗୋଟେ ଉଠା ହେଇଥିଲା ଯେ ଆଶା କରାହଉଥିଲା ଯେତେବେଳେ ଗୋଟେ ଦ୍ୱିପାକ୍ଷିକ ଗୋଟେ ବାର୍ତ୍ତା ହଉଛି, ଖାଲି ଔପଚାରିକତାରେ ନ ରହି ଆଗକୁ କିଛି ହବ, ସୀମାରେ ଟିକେ ଶାନ୍ତି ହବ।
ହୁଁ
ଯଦି ସୀମାରେ ଶାନ୍ତି ହେଲା ତାହେଲେ ଆମର ଟ୍ରେଡ, ଆମର ଇକୋନୋମି, ଆମର ଇନଫ୍ରାଷ୍ଟ୍ରକ୍ଚର, ଆମର ଟ୍ରେଡ ସବୁ କିଛି ତାର ବଢିଯିବ।
ହୁଁ
ଆମର ପରସ୍ପର ଭିତରେ ଗୋଟେ ଶାନ୍ତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବ୍ୟବହାର ରହିବ।
ହୁଁ
ସେଇଥିପାଇଁ ଆମେ ଭାବୁଥିଲୁ ବା ଆଶା କରୁଥିଲୁ ଯେ ଯେହେତୁ ଜିନପିଙ୍ଗ ଓ ମୋଦିଙ୍କ ମଧ୍ୟରେ ଗୋଟେ ଆପୋଷ ଗୋଟେ ହେଇଛି, ତାପରେ କମ ସେ କମ ଯଥାସ୍ଥିତି ନହେଲେ ମଧ୍ୟ କମ ସେ କମ ଯୋଉଠି ଅଛି ସେ ରହିବ। ସେ 1920 ପୂର୍ବରୁ ଯୋଉ ସ୍ଥିତି ଥିଲା ତାକୁ ଫେରି ନଗଲେ ମଧ୍ୟ ବର୍ତ୍ତମାନ ଆଉ ତାକୁ ଉପରକୁ ଉଠେଇବ ନାହିଁ।
ହୁଁ
କିନ୍ତୁ ଉପରକୁ ଉଠଉଛି ଆହୁରି, ସେଥିରେ ମାନେ ଯୋଉ ଜଳନ୍ତା ଅଗ୍ନିରେ ସେ ଘିଅ ଢାଳିବାରେ ଲାଗିଛି।
ହୁଁ
ମେପ୍ କଲା, ପ୍ରଥମେ ମେପ୍ ଦେଖେଇଲା, ତାପରେ ସେ ଏବେ ବଙ୍କର ଖୋଳୁଛି। ଆଉ ଅଳ୍ପ ଦିନ ଭିତରେ ଏଇ ମାସ ସେପ୍ଟେମ୍ବର ମାସରେ ଆମର ଦିଲ୍ଲୀରେ G20ର ଶୀର୍ଷକ ସମ୍ମିଳନୀ ହେବାକୁ ଯାଉଛି, ଯୋଉଥିରେ ରାଷ୍ଟ୍ରପତି ଭାଗ ନେବେ, ଆମେରିକା ରାଷ୍ଟ୍ରପତି ଭାଗ ନେବେ।
ଆଜ୍ଞା ଆଜ୍ଞା। ହୁଁ
ତା ପୂର୍ବରୁ କିଛି ନା କିଛି ଗୋଟେ କରି ଗୋଟେ ଅଘଟଣ ଘଟେଇ ଗୋଟେ ପ୍ରକାର ଉତ୍ତେଜନା ସୃଷ୍ଟି କରି ଦୁଇ ଦେଶ ମଧ୍ୟରେ ଗୋଟେ ପ୍ରକାର ଅଶାନ୍ତିର ଝଡ଼ ସୃଷ୍ଟି କରିବା ପାଇଁ ସେ ଗୋଟେ ପ୍ରୟାସ କରୁଛି, ଯାହାକି ସଫଳ ହେବ ନାହିଁ।
ହୁଁ
କିନ୍ତୁ ଆପଣ ଯୋଉ କହିଲେ କୋ ମହଲରେ, ଏଇଟା କୋ ମହଲରେ କଣ କହିବା, ଆମେ ତ ତିନି ମହଲ ଯାକ ସବୁ ଯାକ କ୍ଷେତ୍ର ସବୁ ଯାକ ସ୍ତରରେ ଆମେ ଦେଖିଛନ୍ତି। ସାମରିକ କ୍ଷେତ୍ରରେ ଦେଖିଲେ, ଆମର ଡିପ୍ଲୋମାଟିକ ସ୍ତରରେ ଦେଖିଲେ, ଆମର ଶୀର୍ଷ ସ୍ତରରେ ଦେଖିଲେ। ଆଉ ସେ କଣ ଚାହୁଁଛି, ବୋଧ ହୁଏ G20ରେ ଆସିଲେ ଆଉ ଯଦି କିଛି ବିଚାର ବିମର୍ଶ ହୁଏ ତାହେଲେ ଜଣା ପଡିପାରେ।
କିନ୍ତୁ ଚୀନର କାର୍ଯ୍ୟକଳାପ ବର୍ତ୍ତମାନ ସମୟରେ ଯେଭଳି ରହୁଛି ତାକୁ ବିଶ୍ୱାସକୁ ନେବା ବର୍ତ୍ତମାନ ସମୟରେ ସହଜ ହେବ ନାହିଁ ବୋଲି ଆମେ କହିପାରିବା।
ନିଶ୍ଚୟ ନିଶ୍ଚୟ, ସେଇଥିପାଇଁ ଆମେ ତାକୁ ବିଶ୍ୱାସ କରୁନାହାନ୍ତି।
ଓକେ।
ଆମର ଯେତିକି ସୈନ୍ୟ ସାମଗ୍ରୀ, ଯେତିକି ସବୁ ସଜା ରଜା ହେବା କଥା ସବୁ କିଛି ରହିଛି।
ହୁଁ
ଆମର ବାୟୁବାହିନୀ, ଆମର ସ୍ଥଳ ସେନାର ମାନେ ଏପରିକି ଟ୍ୟାଙ୍କ, ଆର୍ଟିଲେରୀ ଗନ୍, ଯୋଉ ହେଭି ଗନ୍ ସବୁ ସେଥିରେ ଇଏ ଅଛି।
ଓକେ। ହୁଁ ହୁଁ ହୁଁ
ସେଥିରେ ଆପଣ ଜାଣନ୍ତି ବର୍ତ୍ତମାନ ଡ୍ରୋନର ମଧ୍ୟ ସାହାଯ୍ୟ ନିଆହଉଛି। ବିଭିନ୍ନ ପ୍ରକାର ରଣକୌଶଳରେ କ୍ଷେତ୍ର ହେଇ ଆମର ଯୋଉ ରାଫେଲ ଏୟାରକ୍ରାଫ୍ଟ ତାକୁ ମଧ୍ୟ ମୁତୟନ କରାଯାଇଛି।
ନିହାତି ଭାବରେ ଭାରତୀୟ ସେନାକୁ ଆହୁରି ସତର୍କ ରହିବାର ଆବଶ୍ୟକତା ରହୁଛି।
ରାସ୍ତାଘାଟର ଉନ୍ନତିକରଣ ହେଇଛି।
ବହୁତ ବହୁତ ଧନ୍ୟବାଦ। ବ୍ରିଗେଡିୟର ଅଭିମନ୍ୟୁ ରାଉତ ରହିଥିଲେ ପ୍ରତିରକ୍ଷା ବିଶେଷଜ୍ଞ, ଯିଏକି ଏ ବାବଦରେ ତାଙ୍କର ମତାମତ ରଖୁଥିଲେ। କାରଣ ଚୀନର ଦୋମୁହାଁ ନୀତି ସବୁବେଳେ ସାମ୍ନାକୁ ଆସେ, କିନ୍ତୁ ଯେଉଁ କଥାର ଆଭାସ ଶ୍ରୀଯୁକ୍ତ ରାଉତ ଦେଉଥିଲେ ଯେ ଯେତେବେଳେ ଦିଲ୍ଲୀରେ G20 ସମ୍ମିଳନୀ ବୈଠକ କରାଯିବ ହୁଏତ ଆଶା କରିପାରିବା ଯେ ସେ ସମୟରେ କିଛି ସମାଧାନ ହୋଇପାରିବ। ନିହାତି ଭାବରେ ତା ଉପରେ ନଜର ରହିବ।